ରାଜଧାନୀରେ ହାତୀ ଦେଖାଦେଇଛି। ଭୁବନେଶ୍ବର ଏମ୍ସ ପାଖ କାଜୁ ଜଙ୍ଗଲ ଭିତରେ ପଶିଛି ଜଙ୍ଗଲୀ ହାତୀ। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଖରୁ ଗତ ରାତିରେ ହାତୀଟି ପଶି ଆସିଛି ବୋଲି ଯାହା ସୂଚନା ଆସୁଛି। ଭୁବନେଶ୍ବର ଏମ୍ସ ନିକଟ କାଜୁ ଜଙ୍ଗଲରେ ଲୁଚିଥିବା ବେଳେ ବନ ବିଭାଗ କର୍ମଚାରୀ ମଧ୍ୟ ହାତୀଟିକୁ ଜଗି ରହିଛନ୍ତି। ରାଜଧାନୀରେ ହାତୀ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀକୁ ଜଗିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ରାଜଧାନୀରେ ହାତୀ ବୁଲୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ହାତୀକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି, କାରଣ ରାଜଧାନୀ ଭିତରକୁ ପଶି ଆସିଛି ହାତୀଟି। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଖରୁ ଗତ ରାତିରେ ହାତୀଟି ପଶି ଆସିଛି ବୋଲି ବନ ବିଭାଗ ତରଫରୁ ଯାହା ଅନୁମାନ କରାଯାଉଛି ଏବଂ ଏହି ହାତୀଟିକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ରାଜଧାନୀ ଗୋଟିଏ ଜନବହୁଳ ଅଞ୍ଚଳ, ଅସ୍ତବ୍ୟସ୍ତ ଅଞ୍ଚଳ, ୟା ମଧ୍ୟରେ ହାତୀ ପଶିବା ଏକ ଅସ୍ୱାଭାବିକ କଥା। ତଥାପି ହାତୀଟି ଉପରେ ବନ ବିଭାଗ ନଜର ରଖିଛି। ବନ ବିଭାଗ କର୍ମଚାରୀ ହାତୀଟିର ଗତିବିଧି ଉପରେ ନଜର ରଖିଛନ୍ତି। କେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀଟି ରହିଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗର ଟିମ୍। ଭୁବନେଶ୍ବର ଏମ୍ସ ପାଖ କାଜୁ ଜଙ୍ଗଲ ଭିତରେ ବର୍ତ୍ତମାନ ଏହି ଜଙ୍ଗଲୀ ହାତୀଟି ପଶିଛି, ଯାହାଫଳରେ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ବନ ବିଭାଗର କର୍ମଚାରୀ ପଇଁତରା ମାରୁଛନ୍ତି ଏବଂ ହାତୀଟିର ଗତିବିଧି ଉପରେ ନଜର ରଖିଛନ୍ତି। ଭୁବନେଶ୍ବର ଏମ୍ସର ପାଖ ଜଙ୍ଗଲ ଭିତରେ ବର୍ତ୍ତମାନ ଜଙ୍ଗଲୀ ହାତୀଟି ପଶିଛି। ରାଜଧାନୀରେ ହାତୀକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଗତକାଲି ରାତିରେ ବରୁଣେଇ ପାହାଡ଼ ଅଞ୍ଚଳରୁ ହାତୀଟି ପଶି ଆସିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ବର୍ତ୍ତମାନ ହାତୀଟିର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି, କିନ୍ତୁ ହାତୀଟି କେଉଁଠୁ ପଶିଲା, କିଭଳି ପରିସ୍ଥିତିରେ ପଶିଲା, ଏବେ କ'ଣ ରହିଛି ତାର ସମ୍ପୂର୍ଣ୍ଣ ଗତିବିଧି, କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବା ପୂର୍ବରୁ ସୂଚନା ଦେବାକୁ ଚାହିଁବି, ହାତୀଟି ଏବେ ଏମ୍ସର ଯେଉଁ କାଜୁ ଜଙ୍ଗଲ ରହିଛି ସେଠାରେ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ତାକୁ ବନ ବିଭାଗର କର୍ମଚାରୀମାନେ ପୁରା ଜଗିକି ରହିଛନ୍ତି, ଜଙ୍ଗଲ ଚାରିପଟେ ଜଗିକି ରହିଛନ୍ତି, ଯେହେତୁ ଦିନ ସମୟ ରହିଛି। ଏବଂ ଯାହା ସୂଚନା ଆସିଛି, ଖୋର୍ଦ୍ଧା ପଟେ ମାନେ ବରୁଣେଇ ପଟେ ଗୋଟେ ହାତୀ ପଲରୁ ସେ ହାତୀଟି ବିଚ୍ଛିନ୍ନ ହୋଇଛି ଏବଂ ସିଏ ରାଜଧାନୀ ମୁହାଁ ହୋଇଥିଲା। ଗତ ରାତିରୁ ଖୋର୍ଦ୍ଧାର ଟିମ୍ ଫଲୋ କରିଥିଲେ ଏବଂ ତାପରେ ପରେ ଏବେ ଭୁବନେଶ୍ୱର ଟିମ୍ ତାକୁ ଫଲୋ କରୁଛନ୍ତି। ମୁଁ ଏବେ ଦେଖିବାକୁ ଚାହିଁବି ଚିତ୍ର, ଆପଣ ଦେଖିପାରୁଥିବେ ବନ ବିଭାଗ ତରଫରୁ ଆପଣ ଦେଖିପାରୁଥିବେ ବାଇନାକୁଲରେ ବି ସେମାନେ ହାତୀର ଗତିବିଧିକୁ ନଜର ରଖୁଛନ୍ତି। ଇଏ ହେଉଛି ସେଇ କାଜୁ ଜଙ୍ଗଲ ରହିଛି, ଯେଉଁ କାଜୁ ଜଙ୍ଗଲରେ ହାତୀଟି ଲୁଚିକି ରହିଛି, କାରଣ ତାକୁ ଡିଷ୍ଟର୍ବ ନ କରିବା ପାଇଁ, କାରଣ ଯେହେତୁ ଭୁବନେଶ୍ୱର ଏମ୍ସରେ ଲକ୍ଷାଧିକ ଲୋକଙ୍କର ରୋଗୀମାନଙ୍କର ଯାତାୟାତ ହେଉଛି, ରାସ୍ତା ରହିଛି ଏବଂ ଚତୁର୍ପାର୍ଶ୍ୱ ଘର ରହିଛି, ଲୋକମାନେ କାଳେ ପଶିଯିବେ, ହାତୀଟି ଯଦି ତର୍କି ଯାଉଛି, ଯଦି ମାନେ ସହର ମୁଖା ହେଉଛି, ତାହେଲେ କୌଣସି ଦୁର୍ଘଟଣା ଘଟିପାରେ, କୌଣସି ଅସୁବିଧା ହୋଇପାରେ, ସମସ୍ୟା ହୋଇପାରେ। ସେଥିପାଇଁ ହାତୀକୁ କେହି ଯେମିତି ଡିଷ୍ଟର୍ବ ନ କରିବେ, ଜଙ୍ଗଲକୁ ସଂଲଗ୍ନ ଥିବା ସମସ୍ତ ରାସ୍ତାକୁ ସେମାନେ ବନ୍ଦ କରିଦେଇଛନ୍ତି, କୌଣସି ଲୋକକୁ ଭିତରକୁ ଛାଡ଼ୁନାହାନ୍ତି। ଏବଂ ବଡ଼ି ଭୋରୁ ଆପଣଙ୍କର ବାଇନାକୁଲର ମାଧ୍ୟମରେ ଏବଂ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ ହାତୀର ଗତିବିଧିକୁ ନଜର ରଖାଯାଇଥିଲା। ଏବଂ ଏବେ ଆପଣ ଦେଖନ୍ତୁ, ଆମେ ଯେଉଁ ଟାୱାର ଉପରେ ଅଛୁ, ଟାୱାର ଉପରୁ ହାତୀର ଗତିବିଧିକୁ ନଜର ରଖାଯାଉଛି। ହାତୀର ଜଙ୍ଗଲ ଭିତରେ ଏବେ ସୁରକ୍ଷିତ ଅବସ୍ଥାରେ ଅଛି। ଏ ଯେଉଁ ତିନୋଟି ଖୁମ୍ବ ଦେଖାଯାଉଛି, ଏ ଯେଉଁ ସିମେଣ୍ଟ ଖୁମ୍ବ ଦେଖାହେଇଛି, ସେଇ ସିମେଣ୍ଟ ଖୁମ୍ବ ପଛପଟରେ ହିଁ ହାତୀଟି ଏବେ ବିଶ୍ରାମ ନେଉଛି। ତେଣୁ ତା ଉପରେ ସମସ୍ତେ ନଜର ରଖିଛନ୍ତି। ବନ ବିଭାଗର ଡିଏଫ୍ଓଙ୍କ ପାଖରୁ ଆରମ୍ଭ କରି ସମସ୍ତେ ତାର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ଆପଣ ଦେଖିପାରୁଥିବେ ବାଇନାକୁଲର ମାଧ୍ୟମରେ ହାତୀର ଗତିବିଧିକୁ ନଜର ରଖାହେଉଛି। ଆଜ୍ଞା, ଏବେ କିଛି ଦେଖାହେଉଛି ହାତୀର ଚିତ୍ର କିଛି?
କିଛି ଦେଖାଯାଉନାହିଁ, ଏବେ କିଛି ଦେଖାଯାଉନାହିଁ। ତ ଆସିକି ଆମେ ତଦାରଖ କରୁଛୁ, କେଉଁଠି ଅଛି କ'ଣ ନାହିଁ ଦେଖିବୁ।
ତେବେ ହାତୀ ଉପରେ ପୁରା ନଜର ରଖିଛନ୍ତି ଆପଣମାନେ?
ଆଜ୍ଞା।
ତେବେ ଆପଣ ଦେଖିପାରୁଥିବେ ହାତୀ ଉପରେ ସେମାନେ ପୁରା ନଜର ରଖିଛନ୍ତି, ହାତୀର ଗତିବିଧିକୁ ସେମାନେ ଯାଞ୍ଚ କରୁଛନ୍ତି, କାଳେ ହାତୀଟି ଯଦି ସହର ମୁଖା ହେଉଛି। କାରଣ ମୁଁ ଦେଖିବାକୁ ଚାହିଁବି, ହାତୀ ଯେଉଁ ଜାଗାରେ ଅଛି ତାର ଅଳ୍ପ କେହି ଦୂରତା ଭିତରେ ଭୁବନେଶ୍ୱର ଏମ୍ସ ଅଛି। ଯଦି ବାଉଣ୍ଡ୍ରିକୁ ହାତୀ ଭାଙ୍ଗୁଛି ତାହେଲେ ଏମ୍ସ ହସ୍ପିଟାଲ ଭିତରେ ପଶୁଛି, ଅନେକ ଦୁର୍ଘଟଣା ଘଟିପାରେ। ସେଥିପାଇଁ ବନ ବିଭାଗ ପକ୍ଷରୁ ବି ପୁରାପୁରି ସଜାଗ ରଖାଯାଇଛି ଏବଂ ଲାଉଡ଼ ସ୍ପିକର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି କି କେହି ଜଙ୍ଗଲ ପାଖକୁ ଆସନ୍ତୁ ନାହିଁ, କୌଣସି ଆବାଜ ନ ଆସୁ ଏବଂ ସବୁକିଛି କି ବନ ବିଭାଗର ଟିମ୍ ମାଧ୍ୟମରେ ତଦାରଖ କରାଯାଉଛି।
ନିଶ୍ଚିତ ଭାବେ ସବୁ କିଛି ବନ ବିଭାଗର ଟିମ୍ ଉପରେ ନଜର ରଖିଛି। ବନ ବିଭାଗର ଟିମ୍ ହାତୀଟିର ଗତିବିଧି ଉପରେ ମଧ୍ୟ ନଜର ରଖିଛି। ତେବେ ସତ୍ୟଜିତ, ହାତୀଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି ଏବଂ ହାତୀଟି କେଉଁଭଳି ପରିସ୍ଥିତିରେ ସହରମୁହାଁ ହୋଇଥିଲା, ସେ ନେଇ କିଛି ବନ ବିଭାଗ ତରଫରୁ ଆପଣଙ୍କୁ ସୂଚନା ମିଳିଛି କି?
ଦେଖନ୍ତୁ, ସୂଚନା ଯେଉଁଭଳି ଭାବେ ଥିଲା, ଗତ ରାତିରେ ହାତୀ ଏକ ହାତୀ ପଲରୁ ବିଚ୍ଛିନ୍ନ ହୋଇଥିଲା, ଯାହାକି ଖୋର୍ଦ୍ଧା ବରୁଣେଇ ପାହାଡ଼ରୁ ପାଖାପାଖି 11ରୁ 12ଟି ହାତୀ ସେ ପଲରୁ ସେ ବିଚ୍ଛିନ୍ନ ହୋଇଥିଲା। ଏବଂ ତାପରେ ପରେ ଆପଣ ଦେଖିପାରୁଥିବେ କି ଭୁବନେଶ୍ୱର ଏମ୍ସର ନିକଟତର ହୋଇଥିଲା ହାତୀଟି ଏବଂ ଯେଉଁ କାଜୁ ଜଙ୍ଗଲ ଅଛି, କାଜୁ ଜଙ୍ଗଲ ପାଖରେ ପହଞ୍ଚି ଯାଇଥିଲା ଏବଂ ଖୋର୍ଦ୍ଧାର ବନ ବିଭାଗ ଟିମ୍ ତାକୁ ଫଲୋ କରି କରି ଆସିଥିଲେ ଏବଂ ଏବେ ବି ସେମାନେ
ତେବେ ସତ୍ୟଜିତ, ଏବେ ମଧ୍ୟ ବନ ବିଭାଗର ଟିମ୍ ହାତୀ ଉପରେ ନଜର ରଖିଛି। ତେବେ କେତେ ଶୀଘ୍ର ହାତୀଟିକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ବଣରେ ଛଡ଼ାଯିବ, ପୁଣି ଥରେ ତା ଘରକୁ ତାକୁ ଘଉଡ଼ାଯିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।